ଆପଣମାନଙ୍କର ଭାଗ୍ୟ ବି ଆପଣମାନଙ୍କ ସାଥିରେ ନଥିଲା ଭଳି ଭାଗ୍ୟ ଆପଣଙ୍କର ମନେ ହେଉଛି କି? ଓମ୍ ନମଃ ଶିବାୟ। ନମସ୍କାର। ସଠିକ ନ୍ୟୁଜ୍ ଓଡ଼ିଶା ପ୍ରସ୍ତୁତ କରିଥିବା କାର୍ଯ୍ୟକ୍ରମ ଭାଗ୍ୟର ଆଲୋକରେ ମୁଁ ଆଷ୍ଟ୍ରୋଲୋଜର ତପସ୍ୱିନୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା କିପରି ରହିଛି ଗ୍ରହ ଚାଳନର ସ୍ଥିତି ମେଷ ରାଶିରେ ଏଇ ଫେବୃଆରୀ 2026ରେ। ତା ସହିତ ଜାଣିବା ସେଇ ଗ୍ରହ ଚାଳନର ସ୍ଥିତିକୁ ନେଇ କିପରି ରହିଛି ଭାଗ୍ୟଫଳ ଫେବୃଆରୀ ମାସରେ। ଏସବୁ ତ ଜାଣିବେ, ତା ସହିତ ମୋ ସହିତ ଯଦି ଯୋଡ଼ି ହୋଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରତିଥର ପରି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପାୟ। ଉପାୟଟିରେ ରହିଛି, ଆପଣଙ୍କର ଯଦି ଭାଗ୍ୟ କୌଣସି ସ୍ଥିତିରେ ଆପଣଙ୍କ ସାଥରେ ରହୁନି ବୋଲି ଆପଣଙ୍କୁ ମନେ ହେଉଥାଏ, ତେବେ କ'ଣ କରିବେ, କି ଉପାୟ କଲେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିବ ଏବଂ ଆପଣଙ୍କର ନ ହେଉଥିବା କାର୍ଯ୍ୟ, ରୋକି ହେଉଥିବା କାର୍ଯ୍ୟ, ଭାଗ୍ୟର ବାଧାରେ ଆସି କାର୍ଯ୍ୟ ନ ହେଇପାରୁଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଆସନ୍ତୁ ଜାଣିବା କିପରି ରହିଛି ଗ୍ରହ ଚାଳନର ସ୍ଥିତି ଫେବୃଆରୀ 2026ର ମେଷ ରାଶିରେ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ବିରାଜମାନ କରିଛନ୍ତି ଦଶମ ଘରେ, ଯିଏକି 23 ତାରିଖ, ଫେବୃଆରୀ 23 ତାରିଖରେ ଅବସ୍ଥାନ କରିବାକୁ ଯାଉଛନ୍ତି ଏକାଦଶ ଘରେ। ଏବଂ ଆଉ ଏକ ଗ୍ରହ ମଧ୍ୟ ସେଇ ଦଶମ ଘରେ ବିରାଜମାନ କରିଛନ୍ତି, ସୂର୍ଯ୍ୟ, ଯିଏକି 13 ତାରିଖ ଦିନ ଅବସ୍ଥାନ କରିବେ ଏକାଦଶ ଘରକୁ। ଆପଣଙ୍କର ତୃତୀୟ ଘରେ ବୃହସ୍ପତି, ପଞ୍ଚମ ଘରେ କେତୁ ବିରାଜମାନ କରିଛନ୍ତି। ଶୁକ୍ର ରାହୁ ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶରେ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ଶନିର ସାଢେ ସାତି ମଧ୍ୟ ଚାଲିଛି। ଶନି ସାଢେ ସାତି ବିଷୟରେ ମୁଁ ବାରମ୍ବାର କହି ଆସୁଛି, ଯଦି ଆପଣଙ୍କ ଜାତକରେ କୌଣସି ପ୍ରକାର ଶନି ଗ୍ରହଙ୍କର ଦଶା ଥାଏ କିମ୍ବା ଶନି ଖରାପରେ ଚାଲିଥାନ୍ତି, ତେବେ ପ୍ରତିକାର କରିନିଅନ୍ତୁ, ନଚେତ ଡରିବାର କୌଣସି ଆବଶ୍ୟକତା ନାହିଁ। ଏଇ ଯୋଉ ଆମେ ଯୋଉ ରାଶିଫଳ କହୁଛେ, ଆମେ ଯୋଉ ଜାତକର ଗ୍ରହମାନଙ୍କର ଅବସ୍ଥିତି ଉପରେ କହୁଛେ, ଆମେ ଆପଣଙ୍କ ରାଶି ଚକ୍ରର, ମାନେ ଆପଣଙ୍କ ଜନ୍ମ ରାଶିର ଗ୍ରହ ମାନଙ୍କର ଅବସ୍ଥିତି ଉପରେ ଆମେ ବିବରଣୀ ପ୍ରଦାନ କରୁଛେ। ଏବେ ଆସନ୍ତୁ ଭଲ ଭାବରେ ଜାଣିନେବା କଣ ରହିଛି ଏଇ ଯୋଉ ଗ୍ରହ ଚାଳନର ସ୍ଥିତି ରହିଛି, ତା ଭିତରେ କଣ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ ଆଦିରେ କିପରି ରହିଛି ଆପଣଙ୍କର ଭାଗ୍ୟଫଳ ଫେବୃଆରୀ ମାସରେ। ଭାଗ୍ୟ ଆପଣଙ୍କ ସାଥିରେ ଅଛି କହିଲି ଆପଣଙ୍କୁ। 23 ଫେବୃଆରୀ ପରେ ମଙ୍ଗଳ ତାଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି, ରାହୁଙ୍କ ସହିତ ଆସୁଛନ୍ତି। ତ ରାହୁ ସହିତ ମଙ୍ଗଳ ଆସୁଛନ୍ତି ମାନେ ଆପଣଙ୍କର ସେ ସମୟରେ କୌଣସି ବି କାର୍ଯ୍ୟକୁ ଆପଣ ତରବରିଆ ଭାବରେ, କୌଣସି ବଡ ପଦକ୍ଷେପ ଆପଣ ତରବରିଆ ଭାବରେ ନିଅନ୍ତୁ ନାହିଁ। ଭାଗ୍ୟ ତ ସାଥିରେ ଅଛି, କିନ୍ତୁ ତରବରିଆ ଭାବରେ ନେଲେ ଆପଣ ହଇରାଣରେ ପଡିବେ। ତେଣୁ ଆପଣ ସେ ସମୟରେ କୌଣସି ପ୍ରକାରରେ ତରବରିଆ ଭାବରେ କାର୍ଯ୍ୟ କରନ୍ତୁ ନାହିଁ। କାହା କଥାରେ ପଡି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜେ ଭାବିଚିନ୍ତି, ମନରେ ଦ୍ୱନ୍ଦ୍ୱ ନଥାଇକିରି କାର୍ଯ୍ୟ କରନ୍ତୁ 23 ଫେବୃଆରୀ ପରଠାରୁ। ତେଣୁ ମୋ କହିବା କଥା, ଯାହା ବି କାର୍ଯ୍ୟ ଅଛି ଆପଣଙ୍କର 23 ଫେବୃଆରୀ ପୂର୍ବରୁ କରିଦେଇ ପାରନ୍ତି ଆପଣ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। 23 ଫେବୃଆରୀ ପରେ କରୁଛନ୍ତି, ଭାବିଚିନ୍ତି କରନ୍ତୁ। କଥାବାର୍ତ୍ତାରେ ଆପଣଙ୍କର ଟିକେ ସଂଯମତା ରକ୍ଷା କରନ୍ତୁ। କଥାବାର୍ତ୍ତା ମାନେ ଟିକେ ଧୈର୍ଯ୍ୟ ଦେଖାନ୍ତୁ, ଧୈର୍ଯ୍ୟଚ୍ୟୁତ ହୁଅନ୍ତୁ ନାହିଁ। ଆପଣ ନିଜକୁ ନିଜର ଯୋଉ ରାଗ ରହିଛି, ସେ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନଚେତ ଆପଣଙ୍କର ବହୁ ପ୍ରକାରର କ୍ଷୟକ୍ଷତି ହେବାର ସମ୍ଭାବନା ଅଛି ସେ ସମୟରେ। ତ କ୍ୟାରିୟରରେ ଆପଣଙ୍କର କ୍ୟାରିୟର ପାଇଁକା କହିଛି, ଦଶମ ଘର କ୍ୟାରିୟରର, ତ ସେଠାରେ ଶନିଦେବଙ୍କର ଘର ସେଇଟା ଏବଂ ସେଥିରେ ବିରାଜମାନ ଅଛନ୍ତି ଶନିଦେବ, ଆପଣଙ୍କର ବିରାଜମାନ ଅଛନ୍ତି ଦ୍ୱାଦଶରେ। ଶନିଙ୍କର ସାଢେ ସାତି ଚାଲିଛି, କିନ୍ତୁ ଦଶମ ଘରୁ ପ୍ରଥମର ଆପଣଙ୍କର ସୂର୍ଯ୍ୟ, ମଙ୍ଗଳ, ଶୁକ୍ର, ବୁଧ ଚାରୋଟି ଗ୍ରହ ଆପଣଙ୍କର ଉପସ୍ଥିତ ରହିଥିଲେ। କ୍ୟାରିୟରରେ ମୁଁ ଆପଣଙ୍କୁ କହିଛି, ଦଶମ ସ୍ଥାନଟି ହେଉଛି କ୍ୟାରିୟରର ସ୍ଥାନ। ଦଶମ ଘରର ଅଧିପତି ଆପଣଙ୍କର ହଉଛନ୍ତି ଶନିଦେବ, ଯିଏକି ଅଛନ୍ତି ଏବେ ଦ୍ୱାଦଶ ଘରେ।
କିନ୍ତୁ ଯୋଉ ଆପଣଙ୍କର ଦଶମ ଘରେ ଚାରୋଟି ଗ୍ରହ ଉପସ୍ଥିତ ଥିଲେ, ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ, ତା ଭିତରୁ ଶୁକ୍ର, ବୁଧ ଆପଣଙ୍କର ଏକାଦଶ ସ୍ଥାନକୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି। ସୂର୍ଯ୍ୟ ଏବଂ ମଙ୍ଗଳ ରହିଛନ୍ତି। ସୂର୍ଯ୍ୟ କନଫିଡେନ୍ସ ଦେବେ ଏବଂ ମଙ୍ଗଳ ଆପଣଙ୍କର ଏନର୍ଜି ଲେବୁଲକୁ ହାଇ କରେଇବେ। ତେଣୁକରି ଆପଣଙ୍କର କାର୍ଯ୍ୟଭାର ବଢିବ, କାର୍ଯ୍ୟଭାର ନେବେ, ଆପଣ ଲୋଡ ନେବେ, କାର୍ଯ୍ୟଭାରରେ ଲୋଡ ନେବେ। ଭଲ କନେକ୍ସନ ରହିଛି ଆପଣଙ୍କର କାମ କରିବାର କର୍ମଚାରୀଙ୍କ ସହିତ, ସହ କର୍ମଚାରୀଙ୍କ ସହିତ କନେକ୍ସନ ମଧ୍ୟ ଭଲ ରହିବ। 4 ଫେବୃଆରୀ ପରେ ଯୋଉ ବୁଧ ଯୋଉ ଟ୍ରାନଜିଟ୍ କରିଛନ୍ତି ଏବଂ 6 ଫେବୃଆରୀ ପରେ ଶୁକ୍ର ଟ୍ରାନଜିଟ୍ କରିଛନ୍ତି, ତାପରେ ଆପଣଙ୍କର 13 ଫେବୃଆରୀରେ ସୂର୍ଯ୍ୟ ଏବଂ 23 ଫେବୃଆରୀରେ ମଙ୍ଗଳ ମଧ୍ୟ ଟ୍ରାନଜିଟ୍ କରିଯିବେ ଏକାଦଶ ସ୍ଥାନକୁ। ଏବଂ ଏକାଦଶ ସ୍ଥାନରେ ପ୍ରବେଶ କଲା ପରେ ମଧ୍ୟ ଗୋଟେ ସୁନ୍ଦର ଚାରୋଟି ଗ୍ରହଙ୍କର ମିଳିତ ଭାବରେ ଗୋଟେ ସୁନ୍ଦର ମାନେ ଆପଣଙ୍କୁ କନେକ୍ସନ ଦେଖିବାକୁ ମିଳିବ। କାର୍ଯ୍ୟରେ ଯାହା ଆପଣ କରିଯାଇଛନ୍ତି, ତାର ସଫଳତାର ଆପଣଙ୍କୁ ଯୋଉ ଫଳ ମିଳିବ, ସେ ସଫଳତାର ଫଳ ଆପଣଙ୍କୁ ଚାଖିବାକୁ ମିଳିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ କ୍ୟାରିୟରକୁ ନେଇକି ମାସଟି ପୁରା ସୁନ୍ଦର ରହିଛି। ଆଉ ଏଇ ଯୋଉ ମୁଁ ଯାହା ବି ସବୁ ଆପଣଙ୍କୁ ଜଣାଉଛି, ଏଇଟା ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ରଙ୍କର ଅବସ୍ଥିତିକୁ ନେଇ ଏସବୁର ଗଣନା ରହିଛି। ଆପଣଙ୍କର ରାଶି ଜାତକ ଅନୁସାରେ ଆପଣଙ୍କର ଯାହା ରହିଛି ଗ୍ରହ ଚାଳନାର ସ୍ଥିତି, ସେଥି ଅନୁଯାୟୀ ଆପଣଙ୍କୁ କିଛି ନା କିଛି ଫଳପ୍ରାପ୍ତ ହୋଇଥାଏ। ବ୍ୟବସାୟରେ ଆପଣମାନଙ୍କର ବହୁତ ଲାଭବାନ ହେବେ। ଡେଲି ଇନକମ୍ ଯଦି ଆପଣ କରୁଛନ୍ତି, ଡେଲି ଇନକମରେ ଆପଣଙ୍କୁ ଭଲ ଫଳ ମିଳିବ। ଏବେ ଆସନ୍ତୁ ଜାଣିବା କିପରି ରହିଛି ବିଦ୍ୟାର୍ଥୀ ମାନଙ୍କର ଏଇ ଗ୍ରହ ଚାଳନା ସ୍ଥିତି ଉପରେ ନେଇକି କିପରି ରହିଛି ବିଦ୍ୟାର୍ଥୀ ମାନଙ୍କର ଭବିଷ୍ୟତ। ତ ବିଦ୍ୟାର୍ଥୀ ମାନେ, ଆପଣଙ୍କର ଘରଟି ହେଉଛି ପଞ୍ଚମ ଘର। ପଞ୍ଚମ ଘରକୁ ଆମେ ପ୍ରେମ ସମ୍ପର୍କର ଘର, ସନ୍ତାନ ପ୍ରାପ୍ତିର ଘର ଏବଂ ମାନସିକ ସ୍ଥିତିର ଘର, ତା ସହିତ ବିଦ୍ୟାର୍ଥୀ ମାନଙ୍କର ଘର ବୋଲି ଗଣନା କରିଥାଏ ଆମର ଜ୍ୟୋତିଷ ଶାସ୍ତ୍ରରେ। ତେଣୁ ସେଇ ଯୋଉ ପଞ୍ଚମ ଘରଟି ହେଉଛି ବିଦ୍ୟାର୍ଥୀ ମାନଙ୍କର, ଆପଣଙ୍କର ପଞ୍ଚମ ରାଶିର, ପଞ୍ଚମ ଘରର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। କିନ୍ତୁ ଏବେ ପଞ୍ଚମ ଘରେ ଆପଣଙ୍କର କେତୁ ବିରାଜମାନ ଅଛନ୍ତି। କେତୁ କଣ କରନ୍ତି? ମନରେ ଦ୍ୱନ୍ଦ୍ୱ ଆଣନ୍ତି। ତ ଆପଣଙ୍କର କାର୍ଯ୍ୟ ତ କରୁଥିବେ, କିନ୍ତୁ ମନରେ ଦ୍ୱନ୍ଦ୍ୱ ମଧ୍ୟ ଆସୁଥିବ। ଏଇ ପାଠଟା ପଢୁଛି, ଠିକ ଠାକ ହଉଛି ତ? ଠିକ ସେ ହେଇପାରୁଛି ତ? ଆପଣଙ୍କର 13 ଫେବୃଆରୀ ପରେ ସୂର୍ଯ୍ୟ ଆପଣଙ୍କର ବିରାଜମାନ ହେବେ ଏକାଦଶ ଘରେ। ଏକାଦଶ ଘରେ ଯେତେବେଳେ ବିରାଜମାନ ହେବେ, ତାଙ୍କର ଦୃଷ୍ଟି ରହିବ ତାଙ୍କ ଘରେ। ଯେତେବେଳେ ଆପଣ କୁଆଡେ ବାହାରକୁ ଯାଉଛନ୍ତି, ଆପଣଙ୍କ ଘର ଉପରେ ଆପଣଙ୍କର ଦୃଷ୍ଟି ରହୁନି, ସେତେବେଳେ ଆପଣଙ୍କ ଘର ସୁରକ୍ଷିତ ନୁହଁ ନା? ଯେତେବେଳେ ଆପଣ ଆପଣଙ୍କ ଘର ଉପରେ ଦୃଷ୍ଟି ରଖୁଛନ୍ତି, ସେତେବେଳେ ଆପଣଙ୍କ ଘର ସୁରକ୍ଷିତ। ତେଣୁ ସେତେବେଳେ ପର୍ଯ୍ୟନ୍ତ 13 ଫେବୃଆରୀ ପରଠାରୁ ଆପଣଙ୍କର ରାଶିର ଅଧିପତି, ପଞ୍ଚମ ସ୍ଥାନର ରାଶିର ଅଧିପତି ସୂର୍ଯ୍ୟଦେବ ତାଙ୍କ ଘରକୁ ଦେଖିବେ। ତେଣୁ ସେ ସମୟରେ ଆପଣଙ୍କର ପାଠ ପଢାର ସ୍ଥିତି ଟିକେ ସୁଧୁରିବ। ଯେକୌଣସି କାର୍ଯ୍ୟ, ଯେକୌଣସି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେ ସମୟରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ତେଣୁ 13 ଫେବୃଆରୀ ପରଠାରୁ ଆପଣଙ୍କ ପାଇଁକା ପାଠ ପଢାରେ ମନୋବୃତ୍ତି ରହିବ, ମନୋନିବେଶ କରିବେ, ସୁନ୍ଦର ଫଳ ମିଳିବ। ଆପଣଙ୍କର କହିଛି, କେତୁ ତ ପଞ୍ଚମରେ ଅଛନ୍ତି, ମନରେ ଦ୍ୱନ୍ଦ୍ୱ ଆଣିବେ, କିନ୍ତୁ ସୂର୍ଯ୍ୟ ମଧ୍ୟ ତାଙ୍କ ଘରକୁ ଦେଖିବେ। ତେଣୁକରି ଆପଣଙ୍କୁ ଟିକେ ମାନସିକ ଅଶାନ୍ତି ଭିତରେ ନ ରହିକିରି କାର୍ଯ୍ୟଟିକୁ ଯଦି କରିବାକୁ ଚେଷ୍ଟା କରିବେ, ତେବେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କରିପାରିବେ। ଏବେ ଆସନ୍ତୁ ଜାଣିନେବା ପ୍ରେମ ସମ୍ପର୍କ ବିଷୟରେ ମେଷରାଶି ବ୍ୟକ୍ତି ବିଶେଷଙ୍କର। ମେଷରାଶି ବ୍ୟକ୍ତି ବିଶେଷଙ୍କର ମୁଁ କହିଛି, ପ୍ରେମ ସମ୍ପର୍କ ଆମର ଗ୍ରହ ଚାଳନା ସ୍ଥିତି ଅନୁସାରେ ପଞ୍ଚମ ଘର, ବିଦ୍ୟାର୍ଥୀ ମାନଙ୍କର ପଞ୍ଚମ ଘର ମଧ୍ୟ ପ୍ରେମ ସମ୍ପର୍କର। ତ ପଞ୍ଚମ ଘରେ ଜାଣୁଛନ୍ତି କେତୁ ବିରାଜମାନ ଅଛନ୍ତି। କେତୁ ମନରେ ଦ୍ୱନ୍ଦ୍ୱ ଆଣିବେ। ଏକାଦଶ ଘରକୁ ସୂର୍ଯ୍ୟ ଯିବେ, ସୂର୍ଯ୍ୟ ରାଗ କ୍ରିଏଟ କରେଇବେ। ପାର୍ଟନରର ମନରେ ରାଗ, କ୍ରୋଧ ଆସିବ, ଜିଦ୍ଦି ଭାବ ଆସିବ। ତେଣୁ ପ୍ରେମ ସମ୍ପର୍କରେ ଟିକେ ଆପଣ ଯଦି ଆପଣଙ୍କର ବାଣୀରେ ସଂଯମତା ରକ୍ଷା କରିବେ, ଭଲ ରହିବ। ନହେଲେ ନାହିଁ କେତୁ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ କରେଇବେ। ଆପଣଙ୍କର ପାର୍ଟନର ବହୁତ କିଛି କରୁଥିବେ, କିନ୍ତୁ ଆପଣ ତାଙ୍କୁ ମାନେ ଡାଉଟ କରୁଥିବେ, କୌଣସି ପ୍ରକାରରେ ତାଙ୍କର କଥାବାର୍ତ୍ତାରେ କୌଣସି ପ୍ରକାରରେ ତାଙ୍କ କଥା ଶୁଣୁନଥିବେ କିମ୍ବା ଏମିତି କିଛି କଥା କହିଦଉଥିବେ ତାଙ୍କୁ, ଯୋଉଥିରେ କି ତାଙ୍କ ମନକୁ ଦୁଃଖ ପହଞ୍ଚୁଥିବ, ହର୍ଟ କରୁଥିବେ ଆପଣ। ଏଇଭଳି ସମସ୍ୟା ଦେଖିବାକୁ ମିଳିବ ଆପଣଙ୍କ ପ୍ରେମ ସମ୍ପର୍କରେ।
ଯାହାଦ୍ୱାରା ସାମ୍ନା ଲୋକ କେତେ କରିବ? ଜଣେ ଯଦି ହର୍ଟ ହବ, ବାରମ୍ବାର ହର୍ଟ ହବ, ସେ ମଧ୍ୟ ଆଗ୍ରେସନ ଦେଖେଇବ, ସେ ମଧ୍ୟ ରାଗ କ୍ରୋଧ ଦେଖେଇବାର ସମ୍ଭାବନା ଅଛି। ତେଣୁ ଟିକେ ଆପଣଙ୍କର ବାର୍ତ୍ତାଳାପରେ, କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। ଟିକେ ଯଦି ଆପଣ ଡିଷ୍ଟାନ୍ସ ମେଣ୍ଟେନ ବି କରିପାରିବେ, ବହୁତ ଭଲ। ଏଇ ସମୟରେ ଯଦି ଆପଣ ଟିକେ ଆବଶ୍ୟକତା ଅନୁଯାୟୀ କଥାବାର୍ତ୍ତା ହୋଇ ଡିଷ୍ଟାନ୍ସ ମେଣ୍ଟେନ କଲେ ସମ୍ପର୍କଟି ସୁରୁଖୁରୁରେ ଚାଲିବ। 13 ତାରିଖରେ ଯେତେବେଳେ ସୂର୍ଯ୍ୟ ରାହୁ ଏକାଠି ହେବେ, ମଙ୍ଗଳ ମଧ୍ୟ 23ରେ ଏକାଠି ହେବେ, ତେଣୁ ଆହୁରି ରାଗ, କ୍ରୋଧ, ଅହଙ୍କାର ବଢିବ। ତେଣୁ ଟିକେ ସଂଯମତା ରକ୍ଷା କରନ୍ତୁ। ପର୍ଟିକୁଲାରଲି ଯଦି ମୁଁ କହିବି ଆପଣଙ୍କର ଲଭ୍ ଲାଇଫ ଉପରେ, 13 ତାରିଖରୁ 23 ତାରିଖ ପ୍ରବଳ ମାତ୍ରାରେ ଝଗଡ଼ା ହେବାର ସମ୍ଭାବନା ଅଛି। ତେଣୁ ଏଇ ସମୟ ତକ ଟିକେ ଆପଣ ଜଗି ନିଅନ୍ତୁ। ଆପଣଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ, ଝଗଡ଼ା ଆପଣଙ୍କ କଥାକୁ ନେଇକିରି ହିଁ ହବ। ତେଣୁ ଜଗି ନିଅନ୍ତୁ ଟିକେ। ଏବେ ଆସନ୍ତୁ ଜାଣିନେବା ବୈବାହିକ ସ୍ଥିତି ଉପରେ କିପରି ରହିଛି ମେଷ ରାଶି ଫେବୃଆରୀ ମାସଟି। ଆପଣଙ୍କର ବୈବାହିକ ସମ୍ପର୍କ ଉପରେ ଜାଣିବାକୁ ହେଲେ ଆମର ସପ୍ତମ ଘରଟି ଦେଖାଯାଏ ଏବଂ ସପ୍ତମ ଘରର ଆପଣଙ୍କର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଏବେ ଆପଣଙ୍କର ଏକାଦଶ ଘରେ ଅଛନ୍ତି। ଫେବୃଆରୀ 6 ତାରିଖ ପୂର୍ବରୁ ସେ ଦଶମ ଘରେ ଥିଲେ। ତେଣୁ ଆପଣଙ୍କର ଯୋଉ ଲାଇଫ ପାର୍ଟନର ଅଛନ୍ତି, ତାଙ୍କର କାର୍ଯ୍ୟରେ ନୂଆ ନୂଆ କାର୍ଯ୍ୟ କରିବାର ଆଶା, ସେଥିରେ ସଫଳତା ଦେଖେଇବା, ତାଙ୍କର ସେ ନୂଆ କାର୍ଯ୍ୟରେ ମନୋନିବେଶ ରହିବା, ସେଥିରେ ଆପଣଙ୍କର ମଧ୍ୟ ସାହାଯ୍ୟ ଦେଖାଯିବା, ଏସବୁ ଜିନିଷ ଦେଖିବାକୁ ମିଳିବ। ଆଉ ଯେହେତୁ ମଙ୍ଗଳଙ୍କ ସହ ଶୁକ୍ର ଏକାଠି ହେଉଛନ୍ତି, ତେଣୁ ଛୋଟ ଛୋଟ କଥାରେ ଟିକେ ଟିକେ ମାନେ ଅତି ଛୋଟ କଥାଟିକୁ ମଧ୍ୟ ଧରିକରି ରାଗିଯିବା, ତର୍କ ହେବା, ଯୁକ୍ତିତର୍କ ହେବାର ସମ୍ଭାବନା ମଧ୍ୟ ରହିଛି। ଶନିଙ୍କର ସାଢେ ସାତିର ପ୍ରଭାବ ମଧ୍ୟ ରହିଛି। ତେଣୁକରି ଆପଣଙ୍କର ଟିକେ ଓଭର ଥିଙ୍କିଂ ରହିବ। ସେଠି ଆପଣ ଯଦି ଆପଣଙ୍କର ଓଭର ଥିଙ୍କିଂକୁ ନ ଛାଡ଼ିବେ, ତାହେଲେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହବ। ଆପଣ ଟିକେ ଜିଦ୍ଦି କରିପାରନ୍ତି, ତର୍କ କରିପାରନ୍ତି, ଯାହା ପାଇଁ ଆପଣ ଦୁଇ ଜଣଙ୍କର ସମ୍ପର୍କ ଭିତରେ ଟିକେ ତିକ୍ତତା ତ ଦେଖାଯିବ। କିନ୍ତୁ ଯଦି ଆପଣଙ୍କ ଲାଇଫ ପାର୍ଟନରଙ୍କର କ୍ୟାରିୟର ଉପରେ କହିବେ, ଆପଣଙ୍କର ସହଯୋଗ ରହିବ ଏବଂ ସେ ସେଥିରେ ଡେଭଲପ ମଧ୍ୟ କରିବେ। ଆପଣଙ୍କର ଯୋଉ ତର୍କ, ଆପଣଙ୍କର ଯୁକ୍ତି, ଯଦି ଆପଣଙ୍କର ଯୋଉ କହନ୍ତି ନା ବାଣୀରେ ସଂଯମତା ରକ୍ଷା ଯଦି ଆପଣ କରନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ 70% ଖଣ୍ଡେ ଭଲ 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 ଚାଲିବ। ଯଦି ଆପଣଙ୍କର ବାଣୀରେ ସଂଯମତା ନ ରଖିବେ, ତେବେ ଆପଣଙ୍କର ପାର୍ଟନର ଯିଏ ଅଛନ୍ତି ସେ ହର୍ଟ ହେବେ, ଆପଣଙ୍କ କଥାରୁ ହର୍ଟ ହେବେ। ତେଣୁ ଟିକେ ଚେଷ୍ଟା କରନ୍ତୁ ବାଣୀରେ ସଂଯମତା ରକ୍ଷା କରିବା, ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ଭାଗ୍ୟ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଭାଗ୍ୟ। ତ ଭାଗ୍ୟ ଆଉ କ୍ୟାରିୟର ଏସବୁ, ଭାଗ୍ୟ ହଉଛି ନବମ ଘର, କ୍ୟାରିୟର ହଉଛି ଦଶମ ଘର ଆପଣଙ୍କର। ତ ନବମ ଘରର ଅଧିପତି ବୃହସ୍ପତି, ବୃହସ୍ପତି ଅବସ୍ଥାନ କରିଛନ୍ତି ତୃତୀୟ ଘରେ, ଦୃଷ୍ଟି ରହିଛି ନିଜ ଘର ଉପରକୁ। ତେବେ ସେଥିରେ ଆପଣଙ୍କୁ କଣ ନା ରାଶିର ଅଧିପତି ମଙ୍ଗଳ ମଧ୍ୟ ସେଠି କେନ୍ଦ୍ରରେ ଅଛନ୍ତି। ଭାଗ୍ୟ ପୁରା ଆପଣଙ୍କ ସାଥରେ ଅଛି କହିଲେ ଚଳେ। ଲାଭ ସ୍ଥାନରେ ଅଛନ୍ତି ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ଅଛି ଆପଣଙ୍କର ଲାଭ ସ୍ଥାନରେ। ତେଣୁ ଭାଗ୍ୟ ତ ଆପଣଙ୍କର ଚାର ଚାନ୍ଦ ଲାଗିକିରି ଅଛି। ଭାଗ୍ୟରେ ଆପଣଙ୍କର ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ଭାଗ୍ୟ ପ୍ରବଳ ମାତ୍ରାରେ ଆପଣଙ୍କର ସାଥିରେ ରହିଛି। ତେଣୁ କୌଣସି ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, 6 ତାରିଖ ପରଠାରୁ ଆପଣ ଯାହା ବି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ନୂଆ ନୂତନ ଜମି କ୍ରୟ ବିକ୍ରୟ କିମ୍ବା କିଛି ନୂଆ ଦାମୀ ପଦାର୍ଥ କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ, କାରଣ ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ଭିଡିଓର ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରହିଲେ କହିଥିଲି ଆଣିବି ଏକ ସୁନ୍ଦର ଉପାୟ। ଉପାୟରେ ରହିଛି ଆପଣଙ୍କର ଭାଗ୍ୟ ଯଦି ଆପଣଙ୍କର ସାଥିରେ ନାହିଁ ଭଳି ଆପଣଙ୍କୁ ଫିଲ୍ ହଉଛି, ତେବେ ଆପଣ କଣ କରିପାରିବେ? ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଆପଣ ଏକ ଗୋଟା ପାନ ନିଅନ୍ତୁ। ପାନର ଡେମ୍ଫ ଲାଗିଥିବା ଦରକାର। ଗୋଟା ପାନ ନିଅନ୍ତୁ ଏବଂ ଏକ ଗଳି ଗୁଆ ନିଅନ୍ତୁ। ସେ ପାନ ଏବଂ ଗୁଆକୁ, ପାନ ଉପରେ ଗୁଆଟିକୁ ରଖନ୍ତୁ ଏବଂ କୌଣସି ଏକ ମହାବୀର ମନ୍ଦିର ଯାଇ, ହନୁମାନ ମନ୍ଦିର ଯାଇ ତାଙ୍କ ପାଦ ତଳେ ସମର୍ପଣ କରିଦେଇ ଆସନ୍ତୁ ଏବଂ ସେଇଠାରେ ଆପଣ କିଛି ଲଡୁର ଭୋଗ ଲଗାଇ ଦିଅନ୍ତୁ। ଦେଖିବେ, ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କୁ ଲାଗୁଥିଲା ମୋ ଭାଗ୍ୟ ଖରାପ ହେଉନାହିଁ, ଆସ୍ତେ ଆସ୍ତେ ହେବାକୁ ଲାଗିବ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ତେବେ ଇଏ ତ ଥିଲା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର କିପରି ରହିଛି ଗ୍ରହ ଚାଳନର ସ୍ଥିତି ଫେବୃଆରୀ ମାସରେ ଏବଂ ସେଇ ଗ୍ରହ ଚାଳନର ସ୍ଥିତିକୁ ନେଇ କିପରି ରହିଛି ଫେବୃଆରୀ ମାସର ଭାଗ୍ୟଫଳ, ତାର ସମ୍ପୂର୍ଣ୍ଣ ବିବରଣୀ।
ଅନ୍ୟ ରାଶିମାନଙ୍କର ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଡ଼ି ହୋଇ ରହି ଦେଖୁଥାନ୍ତୁ ସଠିକ ନ୍ୟୁଜ୍ ଓଡ଼ିଶା। ହଁ, ଭିଡ଼ିଓଟି କିପରି ଲାଗିଛି ତଳେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ତାକି ଆମେ ଯେତେବେଳେ ବି ଆପଣଙ୍କ ପାଇଁକା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ ଚାଲିଯିବ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି ଏବଂ ଯଦି ଆପଣଙ୍କ ସମ୍ପର୍କରେ କେହି ମେଷ ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରି ଆମକୁ ଭଲ ପାଇବା ପ୍ରଦାନ କରନ୍ତୁ। ଏବେ ଆଜି ପାଇଁ ତ ଏତିକି ରହୁଛି, ନମସ୍କାର।